ପୁଣି ନୂଆପଡ଼ାରେ ଉପନିର୍ବାଚନ, ଭୋଟ ଦେବେ ନୂଆପଡ଼ାବାସୀ। ଭୋଟ ଚୋରି କରିଛି ବିଜେପି, ପୋଷ୍ଟମର୍ଟମ କରିଛି ବିଜେଡି। ହଁ ଆଜ୍ଞା, ପୁଣି ଥରେ ନୂଆପଡ଼ାରେ ଉପନିର୍ବାଚନ ହେବ। ଜୟ ଢୋଲକିଆ ନୁହନ୍ତି, ପୁଣି ବିଧାୟକ ବାଛିବେ ନୂଆପଡ଼ାବାସୀ। ଏ କଥା ଆମେ କହୁନାହୁଁ, ଏନେଇ ବିଜେଡି ପକ୍ଷରୁ ସଂକେତ ମିଳିଲାଣି। ନୂଆପଡ଼ା ହାରିବାକୁ ନେଇ ପୋଷ୍ଟମର୍ଟମ କରିଛି ବିଜେଡି। 2024 ନିର୍ବାଚନରେ ନୂଆପଡ଼ାରେ ପ୍ରଥମ ସ୍ଥାନରେ ଥିବା ଦଳ ତୃତୀୟ ସ୍ଥାନରେ ରହିବା ପରେ ତନାଘନା କରିଛି ବିଜେଡି। ବିଜେଡି କାହିଁକି ଶୋଚନୀୟ ପ୍ରଦର୍ଶନ କଲା? ନୂଆପଡ଼ାବାସୀ ବିଜେଡି ଠାରୁ ମୁହଁ ଫେରାଇ ନେଇଛନ୍ତି ନା ଏହା ପଛରେ ଆଉ କିଛି କାରଣ ରହିଛି? ଏନେଇ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ପିଏସି ବୈଠକ ବସିଥିଲା। ଆଉ କେଉଁଥିପାଇଁ ବିଜେଡି ହାରିଲା, ତାହା ଜାଣିସାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଭିନ୍ନ ବୁଥର ତଥ୍ୟକୁ ତର୍ଜମା କରି ରିପୋର୍ଟ ଦେବାକୁ ରାଜନୈତିକ ବ୍ୟାପାର କମିଟିକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ଆଉ ଏପଟେ ଅର୍ଥବଳ ଏବଂ 63ଟି ବୁଥରେ ଭୋଟ ଚୋରି କରି ଜିତିଛି ବିଜେପି। ଇଭିଏମ୍ରେ ହେରଫେର କରି ବିଜେଡି ଭୋଟକୁ ନେଇଛି ବିଜେପି। ଆଉ ଏନେଇ ଶାସକ ଦଳକୁ ଟାର୍ଗେଟ କରିଛନ୍ତି ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ପିଏସି ବୈଠକ ଆରମ୍ଭ ହୋଇଥିଲା ଏବଂ ବିଶେଷ କରି ସେ ବୈଠକରେ ନୂଆପଡ଼ାର ଯେଉଁ ଇଲେକ୍ସନ ରେଜଲ୍ଟ ବିଷୟରେ ଆଲୋଚନା କରାଗଲା। ପୁଙ୍ଖାନୁପୁଙ୍ଖ ଭାବରେ ନୂଆପଡ଼ାର ଇଲେକ୍ସନ ବିଷୟରେ ଆଲୋଚନା କରାଗଲା। ଯେପରି ଭାବରେ ସରକାରୀ ଦଳ କଳ ବଳ କୌଶଳ ବାହୁବଳ ଅର୍ଥବଳ ଖର୍ଚ୍ଚ କରି ଏବଂ ବିଶେଷ କରି ଇଭିଏମ୍ କଥାକୁ ବ୍ୟବହାର କରି ଯେଉଁଭଳି ଭାବରେ ଭୋଟ ନେଇଛନ୍ତି, ସେ ବିଷୟର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଏବଂ ବିଶେଷ କରି ଯେଉଁଭଳି ଭାବରେ ସେମାନେ ସମସ୍ତ କୌଶଳକୁ ପ୍ରୟୋଗ କରି 63ଟି ବୁଥରେ ଲୋକଙ୍କୁ ଭୋଟ ଦିଆ ନ କରେଇ ଦେଇ, ଯେଉଁଭଳି ଭାବରେ ଆମର ଲୋକମାନଙ୍କୁ ଭୋଟ ଦିଆ ନ କରେଇ ଦେଇ ଯେଉଁଭଳି ଭାବରେ ର୍ୟାଗିଂ କରିଛନ୍ତି, ସ୍ପଷ୍ଟ ଜଣାପଡ଼ୁଛି 63ଟି ବୁଥରେ ସେଠି ସେମାନେ ହୁଏତ ମେସିନ୍, ଯେଉଁ ଇଭିଏମ୍ ମେସିନ୍ ଦ୍ୱାରା ହେଉ କିମ୍ବା ବୁଥ୍ କ୍ୟାପଚରିଂ ହେଉ, ଯେକୌଣସି ଉପାୟରେ ସେ ନେଇଛନ୍ତି। 63ଟା ବୁଥରେ ବିଜେଡ଼ି ଭୋଟକୁ ଜବରଦସ୍ତ ସେମାନେ ନେଇଛନ୍ତି। ଏ ବିଷୟରେ ଦଳର ସଭାପତି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ ଏବଂ ଖୁବ୍ ଶୀଘ୍ର ଏ ବିଷୟରେ ଆମେ ଗଭୀରତାର ସହିତ ଆଲୋଚନା କରାଯାଇ ଆକୁ ପଦକ୍ଷେପ ନିଆଯିବ ଏବଂ ପ୍ରତ୍ୟେକ ବୁଥରେ ଆମେ ଇନକ୍ୱାରି କରିବୁ, ତର୍ଜମା କରିବୁ। ଆମକୁ ଲୋକ ଭୋଟ ଦେଲା ପରେ ଭୋଟ କୁଆଡ଼େ ଗଲା, ସାରା ଓଡ଼ିଶାବାସୀ ଚାହିଁକି ବସିଛନ୍ତି। ଆମେ 63ଟି ବୁଥକୁ କିଭଳି ଭାବରେ ସେମାନେ କ୍ୟାପଚର କରିଛନ୍ତି, କିଭଳି ଭାବରେ ଅନ୍ୟାୟ ଭାବରେ ଅନୈତିକ ଭାବରେ ସେ ଭୋଟ ନେଇଛନ୍ତି, ତାକୁ ଖୁବ୍ ଶୀଘ୍ର ତର୍ଜମା କରି ତା ଉପରେ ପଦକ୍ଷେପ ନିଆଯିବ। ଯେଉଁମାନେ ଏସବୁ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି, ବିଜେଡ଼ି ଭୋଟକୁ ଜବରଦସ୍ତି କ୍ୟାପଚର କରି ନେଇଛନ୍ତି, ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଦାବି କରିବୁ ଇଲେକ୍ସନ କମିଶନଙ୍କ ପାଖରେ। ଆପଣମାନଙ୍କୁ ଇଲେକ୍ସନର 2 ଦିନ ପୂର୍ବରୁ ଆମେ କହିଥିଲୁ ଯେ ଯେଉଁଭଳି ଭାବରେ ସେମାନେ ମେସିନ୍ ବ୍ୟବହାର କରି, ଇଭିଏମ୍କୁ ବ୍ୟବହାର କରି ଭୋଟ ନେବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ଇଲେକ୍ସନ କମିଶନଙ୍କ ପାଖରେ ମଧ୍ୟ କମ୍ପ୍ଲେନ୍ ହେଇଥିଲା। ଏବେ ଆମେ ପୁଣି ତର୍ଜମା କରି ଯେଉଁଠି ସେ ଭୁଲ କରିଛନ୍ତି, ସେ ଭୁଲକୁ ଆମେ ଖୋଜି ଖୋଜି ବାହାର କରିବୁ ଏବଂ ଲୋକଙ୍କ ସାମ୍ନାକୁ ଆଣିବୁ ଏବଂ ଇଲେକ୍ସନ କମିଶନଙ୍କ ପାଖରେ ପୁଣି ଆମେ ଆମର ଆପତ୍ତି ଅଭିଯୋଗ ନିଶ୍ଚିତ ଭାବରେ କରିବୁ।
ନବୀନ ଦୁଇ ଦୁଇ ଥର ନୂଆପଡ଼ାକୁ ଯିବା ପରେ ବି ବିଜେପି ବାଜିମାତ କରିବାକୁ ସହଜରେ ଗ୍ରହଣ କରିପାରୁନି ବିଜେଡି। କାରଣ ଏବେ ବି ନବୀନଙ୍କ ଲୋକପ୍ରିୟତା ଅଛି। କିନ୍ତୁ ସାଧାରଣ ନିର୍ବାଚନରେ ବାଜିମାତ କରିଥିବା ବିଜେଡି କେମିତି ତୃତୀୟ ସ୍ଥାନକୁ ଯିବ? ଆଉ ଏତେ ଭୋଟରେ ଜିତିଲେ ଯେ ବିଜେପି ପ୍ରାର୍ଥୀ, ଯାହାକି ସମସ୍ତଙ୍କ ମନରେ ଇଭିଏମ୍ ହେରଫେର ନେଇ ସନ୍ଦେହ ସୃଷ୍ଟି କରିଛି। କେବଳ ବିଜେଡି ନେତା ନୁହନ୍ତି, ଚା ଖଟିରେ ବି ଏହି ଚର୍ଚ୍ଚା ଜୋର ଧରିଛି। ହେଲେ ଏ କଥା ସତ, ଉପନିର୍ବାଚନ ହେଲେ ସବୁବେଳେ ଶାସକ ଦଳ ବାଜିମାତ କରିଥାଏ। ଯେତେବେଳେ ଶାସକ ଗାଦିରେ ବିଜେଡି ବସିଥିଲା, ସେତେବେଳେ ବି ବାଜିମାତ କରୁଥିଲା ବିଜେଡି। ଯେହେତୁ ଏବେ ବି ନବୀନଙ୍କ କ୍ରେଜ୍ ରହିଛି, ସେଥିପାଇଁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏ ନେଇ ବି ବିଜେଡି ପ୍ରତି ବୁଥକୁ ଯାଇ ତନାଘନା କରିବ। ତେବେ ଦେଖାଯାଉ ବିଜେଡି ଆଣିଥିବା ଅଭିଯୋଗ କେତେ ଦୂର ସତ।
ନା ହାରିବା ପରେ ଏମିତି ଡ୍ରାମା କରୁଛନ୍ତି? ଆଉ ଯଦି ବିଜେଡ଼ି ପ୍ରମାଣ କରେ, ତାହେଲେ ନୂଆପଡ଼ାରେ ପୁଣି ନିର୍ବାଚନ ହେବା ଥୟ। Bureau report, Odisha News Now.